କାନ୍ଦୁଛି ବୃଦ୍ଧ ବାପା ଆଉ କହୁଛି, ଯିଏ ମୋତେ କାନ୍ଧରେ ନେବା କଥା ଆଜି ମୁଁ ତାକୁ କାନ୍ଧରେ ନେବି। ମୁଁ ଥାଉ ଥାଉ ମୋ ପୁଅ ମୋ ଆଖି ଆଗରେ ଚାଲିଗଲା।
ବର୍ଣ୍ଣନୀୟ, ମୁଁ କ'ଣ କହିବି? ମୋତେ ଯିଏ କାନ୍ଧରେ ନେଇଥାନ୍ତା, ମୁଁ ତାକୁ ଆଜି କାନ୍ଧରେ ନେବି। ଆଉ କ'ଣ କହିବି? ଯେ ମୋ ପୁଅ ବାପ ଆଗରେ ପୁଅ ଗଲା, ଆଉ କ'ଣ କହିବି ଆଉ?
ଦର୍ଶକ ବନ୍ଧୁ, ଏ ଦୁନିଆ ଛାଡ଼ି ଆଜି ଚାଲିଯାଇଛି କାହାର ବାପା, କାହାର ପୁଅ ଆଉ କାହାର ସ୍ୱାମୀ, ଯାହାର କଳ୍ପନା ବୋଧେ ଏଇ ଶୋକସନ୍ତପ୍ତ ପରିବାର କେବେ ବି କରିନଥିବେ। କ୍ଷଣିକ ଭିତରେ ଭାଗ୍ୟର ଡୋରି ଏଭଳି ଭାବରେ ଟାଣି ନେଇଗଲା ଯେ ସବୁକିଛି ଓଲଟପାଲଟ ହୋଇଗଲା। ଯେତେ ମୁଣ୍ଡ ପିଟି କାନ୍ଦିଲେ କି ଆଖିରୁ ଲୁହ ଗଡ଼େଇଲେ ଆଉ କ'ଣ ହେବ? ପ୍ରିୟର ମଣିଷଟା ଆଜି ଅଫେରା ରାଇଜକୁ ଚାଲିଯାଇଛି, ଯେଉଁଠୁ କେହି କେବେ ବି ଫେରି ଆସିପାରିବ ନାହିଁ। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପଟିଲୋ ପଞ୍ଚାୟତ ନନ୍ଦନ ଗାଁର ମନୋଜ କୁମାର ପାତ୍ର ଭୁବନେଶ୍ୱର ମହିନ୍ଦ୍ରା ଫାଇନାନ୍ସ କମ୍ପାନୀରେ ଏରିଆ ମ୍ୟାନେଜର ଭାବରେ କାମ କରନ୍ତି। କମ୍ପାନୀ କାମରେ କୋଲକାତା ସେ ଯାଇଥିଲେ ଆଉ ବଡ଼ବଜାରର ଋତୁରାଜ ହୋଟେଲରେ ରାତ୍ରି ଯାପନ ପାଇଁ ରହିଥିଲେ। ସାଙ୍ଗରେ ଥିଲେ ଶଳା ଦୁଷ୍ମନ୍ତ ନାୟକ। ଘର ହେଉଛି ଏରସମା। କୋଲକାତାରେ ରହୁଥିବା ଅନ୍ୟ ଜଣେ ସେଇ ଗାଁର ସମ୍ପର୍କୀୟ ଦୁଷ୍ମନ୍ତ ସ୍ୱାଇଁ। ହୋଟେଲରେ 3 ଓଡ଼ିଆଙ୍କୁ ମିଶାଇ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତାହତଙ୍କର ଏବେ ସଠିକ୍ ସୂଚନା ବି ମିଳିପାରିନି। କିନ୍ତୁ ମନୋଜ ପାତ୍ର କମ୍ପାନୀ କାମରେ ଶଳା ଆଉ ସମ୍ପର୍କୀୟଙ୍କ ସହିତ ସେହି ହୋଟେଲରେ ରାତ୍ରି ଯାପନ ବେଳେ ଘଟିଥିଲା କିଛି ଏମିତି ଭୟଙ୍କର ଅଗ୍ନିକାଣ୍ଡ। ଚାରିପଟେ ନିଆଁ ଲାଗି ହୋଟେଲଟି ଜଳୁଥିବା ବେଳେ ଭିତରେ ଥିଲେ ଏମାନେ। ଖାଇବା ଅର୍ଡର କରି ଖାଉଥିଲେ, କିନ୍ତୁ କିଏ ଜାଣିଥିଲା ତାଙ୍କ ବାହାର ଚାରିପଟେ ନିଆଁ ଲାଗି ସବୁକିଛି ଛାରଖାର ହେଇଗଲାଣି, ଯାହାଫଳରେ 3 ଜଣ ଯାକ ଶ୍ୱାସରୁଦ୍ଧ ହୋଇ ବାହାରି ନପାରି ଜୀବନ୍ତ ଦଗ୍ଧ ହୋଇଗଲେ। ଆଉ ତିର୍ତ୍ତୋଲର ନନ୍ଦନ ଗାଁରେ ମୃତଦେହ ପହଞ୍ଚିବା ପରେ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି ବନ୍ଧୁ ଆଉ ପରିବାରଜନ। ସମବେଦନା ଜଣାଇବାକୁ ଧାଇଁ ଆସିଥିଲେ ବ୍ଲକ ପ୍ରଶାସନ, ସ୍ଥାନୀୟ ସରପଞ୍ଚ, ନେତା ଆଉ ସମାଜସେବୀ। କିନ୍ତୁ କମ୍ପାନୀ କାମ ସାରି ପରିବାରକୁ ଫେରିବାକୁ କଥା ଦେଇ ଯାଇଥିବା ଲୋକଟି ଯେ ଶବ ହୋଇ ଫେରିବ, କେହି ବିଶ୍ୱାସ କରିପାରୁନାହାନ୍ତି। ସେହି ହୋଟେଲଟି ଯେମିତି ୟାଙ୍କ ଜୀବନରେ କାଳର ରାତ୍ରି ପାଲଟି ଜୀବନକୁ ଶେଷ କରିଦେଲା।
ତ ସେ 3 ଜଣ ଗୋଟେ ରୁମ୍ରେ ଥିଲେ। ତ ଯେତେବେଳେ ରୁମ୍ରେ ତାଙ୍କର ଖାଇବା ପାଇଁ ଅର୍ଡ଼ର କରିକି ଯେତେବେଳେ ସେ ସେଠି ଖାଇବା ପାଇଁ ବସିଥିଲେ, ମଗେଇଥିଲେ, କିନ୍ତୁ ସେ ଗପସପ ହେଉଥିଲା ସମୟରେ ସିଏ ଆଉ ଜାଣିନାହାନ୍ତି ଯେ ବାହାରେ ଏମିତି ଘଟଣା ସବୁ ଘଟିଲାଣି। ତ ସିଏ ରୁମ୍ରେ ପଛରୁ ଦେଇ ଦେଇଥିଲେ, କିଛି ଜାଣିପାରିଲେନି। ଯେତେବେଳେ ଲାଇନ୍ଟା କଟ୍ ହେଇଛି, ସିଏ ସେତେବେଳେ ଜାଣିବାକୁ ପାରିଲେ ଯେ କିଛି ଅସୁବିଧା ଗୋଟେ କ'ଣ ହେଲା, ଯେଉଁଠିକି କିଛି କିଛି କାନରେ ବାଜିଲା, ଯେ ସାଉଣ୍ଡ ହୋ ହେଲା ଶୁଭିଲା। ସେଇ ସମୟରେ ସିଏ ଯେତେବେଳେ ବାହାରିବାକୁ ଚେଷ୍ଟା କଲେ, ସେତେବେଳକୁ ଅଲରେଡ଼ି ନିଆଁ ଆଉ ଧୂଆଁ ଟୋଟାଲ ତାଙ୍କ ଚାରିପଟ ସବୁ ବୁଲି ଯାଇଥିଲା। ତ ସିଏ ଆଉ ବାହାରି ପାରିଲେନି, ଅନ୍ଧାରରେ କୁଆଡ଼େ ଯିବେ କିଛି ଜାଣିପାରିଲେନି, ଯାହାଫଳରେ କି ଶ୍ୱାସରୁଦ୍ଧ ହୋଇ।
ଭଲ ଜଣାଶୁଣା ସେ ଜଣେ ପରୋପକାରୀ ଇଏ। ସେ ଭୁବନେଶ୍ୱରରେ ଜଣେ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲେ। ବହୁତ ପରୋପକାରୀ। ଶୁଣିଲା ପରେ ଆମେ ତାଙ୍କ ଘରକୁ ଯାଇଥିଲୁ ଏବଂ ତାଙ୍କ ପରିବାରକୁ ତିର୍ତ୍ତୋଲ BDO ମଧ୍ୟ ଆସିଥିଲେ। ବହୁତ ଦୁଃଖଦ ଘଟଣା। ତେଣୁକରି ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ।
ମୋ ଭାଇ ଥିଲେ, ଯାଇଥିଲେ ତାଙ୍କ କମ୍ପାନୀ କାମରେ, ସେଠି ରହିଥିଲେ। ଏଇ ଆକସ୍ମିକ ଅଗ୍ନିକାଣ୍ଡ ଋତୁରାଜ ହୋଟେଲରେ ହେବାରୁ ଅକାଳ ବିୟୋଗ ତାଙ୍କର ହୋଇଲା। ସେଥିପାଇଁ ଆମ ପରିବାର ସହ ମୁଁ ବି ନିଜେ ବହୁତ ଦୁଃଖିତ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।